ତାକୁ ହାତରେ ଖୋଳିଲେ ପୁରା ବାହାରି ଯାଉଛି। କେତେ ଭ୍ରଷ୍ଟାଚାରର ସୀମା ଡିଆଁ ଯାଇଛି, ଆପଣମାନେ ଟିକେ ଅନ୍ଦାଜ ଲଗାନ୍ତୁ। ଆପଣଙ୍କୁ ଆଜି ଆମେ ଅଷ୍ଟମ ଅଜୁବା ଦେଖେଇବୁ। ତ୍ରିଶୁଳିଆ ନନ୍ଦନକାନନ ରୋଡ ଦେଇକରି ଜୟଦେବ ବିହାର ବା ବିମାନ ବନ୍ଦରକୁ ଆପଣ ଆସୁଥିବେ, ଆପଣଙ୍କୁ ବ୍ରେକ୍ ଲଗେଇବା ଆବଶ୍ୟକ ନାହିଁ ଏବଂ ଆପଣ ସବୁଦିନ ପାଇଁ ବିଶ୍ରାମ ନେଇଯିବେ। ଯଦି ଆପଣ ଦୁନିଆର ସପ୍ତମ ଅଜୁବା ଦେଖିଥିବେ, କିନ୍ତୁ ଆପଣଙ୍କୁ ଆଜି ଆମେ ଅଷ୍ଟମ ଅଜୁବା ଦେଖେଇବୁ। ଆଉ ତାହା ଦେଖେଇବୁ ଭାରତବର୍ଷର ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସହରରେ 1 ନମ୍ବର ସ୍ମାର୍ଟ ସିଟିର ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ। ଇଏ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟର ଚିତ୍ର ଭୁବନେଶ୍ୱର ସହରର। ଇଏ ଯଦି ଆପଣ କଟକରୁ ଆସୁଥିବେ, ତ୍ରିଶୁଳିଆ ନନ୍ଦନକାନନ ରୋଡ ଦେଇକରି ଜୟଦେବ ବିହାର ବା ବିମାନ ବନ୍ଦରକୁ ଆପଣ ଆସୁଥିବେ, ତେବେ ବାଟରେ ଯଦି ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ଆପଣ ଓମଫେଡ଼ ଛକ ପାଖରେ ବିଶ୍ରାମ ନେବାକୁ ଚାହିଁବେ, ଯଦି ବ୍ରେକ୍ ଲଗାଇବା ପାଇଁ ଇଚ୍ଛା ପ୍ରକାଶ କରିବେ, ତେବେ ଆପଣଙ୍କୁ ବ୍ରେକ୍ ଲଗାଇବା ଆବଶ୍ୟକ ନାହିଁ। କାରଣ ଆପେ ଆପେ ଆପଣ ଏଇ ଯେଉଁ ରହି ସୁବିଧା କରାଯାଇଛି, ସେଥିରେ ଆପଣ ଧକ୍କା ହେବେ ଏବଂ ଆପଣ ସବୁଦିନ ପାଇଁ ବିଶ୍ରାମ ନେଇଯିବେ। ଯଦି ଦୁଇ ଚକିଆ ଯାନ ଚଲାଉଥିବେ, ଯଦି ଚାରି ଚକିଆ ଯାନ ପକାଉଥିବେ, ତେବେ ଆପଣ ମାସେ 3 ମାସ ପାଇଁ ବିଶ୍ରାମ ନେଇଯିବେ। ଯେତେବେଳେ ଆମେ ସ୍ଥାନୀୟ ଯେଉଁ ରହିଛନ୍ତି ବ୍ୟବସାୟୀଙ୍କୁ ପଚାରିବା ପାଇଁ ଚେଷ୍ଟା କଲୁ, ଅନୁରୋଧ କରି ଟିକେ ବୁଲିଯିବା ପାଇଁ ରୋଡ଼ ଉପରେ। ତେବେ ଆମେ ବ୍ୟବସାୟୀମାନଙ୍କୁ ପଚାରିଲୁ ଯେ ଏ ପ୍ରକୃତରେ ଘଟଣା କେତେ ଦିନ ଧରି ଘଟିଲାଣି। ସେମାନେ ସ୍ପଷ୍ଟ ଭାବରେ କହିଲେ, ଇଏ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଧରିକିରି ଏ ରାସ୍ତା ଖାଲ ବା ଜମା ଘଟିଛି ବା ଏଭଳିଆ ରାସ୍ତା ସୃଷ୍ଟି ହେଇଛି ବା ଏ ରାସ୍ତା ଏଇଭଳି ଭାବରେ ଗର୍ତ୍ତ ସୃଷ୍ଟି ହେଇଛି। ମୁଁ ଅନୁରୋଧ କରିବି ଦେଖିବା ପାଇଁ ଏ ରାସ୍ତା କେତେ ମାତ୍ରାରେ, ଗାତଟା କେତେ ମାତ୍ରାରେ ରହିଛି। ଇଏ ଦେଖନ୍ତୁ, ସ୍ଥାନୀୟ ବ୍ୟବସାୟୀମାନଙ୍କ ଦ୍ୱାରା ଏଠି ଗୋଟେ ଅଖା ରଖାଯାଇଛି, ଆଉ ଆକୁ ଚେଷ୍ଟା କରାଯାଇଥିଲା ବନ୍ଦ କରିବା ପାଇଁ ବା ମୁଜି ଦେବା ପାଇଁ, କିନ୍ତୁ ସେମାନେ ପାରିନାହାନ୍ତି। ଯେତେବେଳେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେମାନେ କହିଲେ କ୍ୟାମେରା ପାଖକୁ ଆସିବା ପାଇଁ ନାପସନ୍ଦ କଲେ। ମୁଁ ସେମାନଙ୍କୁ ତାଙ୍କୁ ତ ବାଧ୍ୟ କରିପାରିବିନି, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ସ୍ଥାନୀୟ ଜାଗାରେ ଯଦି ଏଭଳି ଭ୍ରଷ୍ଟାଚାର ହେଉଛି, ତେବେ ଭ୍ରଷ୍ଟାଚାର ପାଇଁ ଆପଣମାନେ ମଧ୍ୟ ସ୍ୱର ଉଠାନ୍ତୁ। ଆପଣଙ୍କ ଅଞ୍ଚଳରେ ଆପଣମାନେ ଅନ୍ଦାଜ ଲଗାନ୍ତୁ, ପୂର୍ବ ଦିନରେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ସମୟରେ ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼କୁ ମରାମତି କରାଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଗଲେ, ବର୍ତ୍ତମାନ ରାସ୍ତା କେବଳ ଏ ଗୋଟିଏ ଜାଗା ନୁହେଁ, ଇଏ ଟୋଟାଲ ରାସ୍ତାରେ ଏଇଭଳି ଭାବରେ ଖାଲ ଖମା ମାଡ଼ି ବସିଛି। କେତେ ଭ୍ରଷ୍ଟାଚାର ହେଇଛି ଇଞ୍ଜିନିୟରମାନଙ୍କ ଦ୍ୱାରା, ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ଯଦି ଆମ ଖବରକୁ ମାନନୀୟ ନୀତିନ ଗଡ଼କରୀଜୀ ଦେଖୁଥାନ୍ତି, ତାଙ୍କୁ ଆମର ପ୍ରଶ୍ନ ଯେ ଇଏ କେବେ ଆପଣ ଆକୁ ସୁଧାରିବେ? ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଧରିଲେ ଟିକେ ଭାଇ। ସେଠୁ ଆସୁଥିବା ଗାଡ଼ି ଗୁଡ଼ାକ, ନନ୍ଦନକାନନ ପଟୁ ଆସୁଥିବା ଗାଡ଼ି ଗୁଡ଼ାକ ସିଧାସଳଖ ୟା ଉପରେ ମାଡ଼ି ବସିବେ ଏବଂ ସିଧାସଳଖ ଭାବରେ ସବୁଦିନ ପାଇଁ ଜମପୁର ଟିକେଟ୍ କାଟିଦେବେ। ଆଜ୍ଞା, ପୂର୍ତ୍ତ ବିଭାଗ ପ୍ରଶାସନ ତରଫରୁ କାହା ଆଖିକି ଦେଖାଯାଉନି। ଏଇପଟେ ପ୍ରତିଦିନ ନେତା ମନ୍ତ୍ରୀମାନେ ବିଧାନସଭାକୁ ଯାଆନ୍ତି ଏବଂ ବିମାନ ବନ୍ଦରକୁ ଯାଆନ୍ତି। ଏଇ ପାଖରେ ଜଷ୍ଟ ବାଁ ପଟେ ରହିଛି ରେଳ ସଦନ, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ପାଖରେ, କିନ୍ତୁ କାହା ଆଖିକି ଦେଖାଯାଉନି। ଏବଂ ଯେଉଁ ଇଞ୍ଜିନିୟର କାମ କରିଛନ୍ତି, ସେ ଇଞ୍ଜିନିୟରକୁ ମୁଁ ଯଦି ଦେଖିବି, ତା ପାଦତଳୁ ମାଟି ଟିକେ ନେଇକି ସବୁଦିନ ଡିଆସିଲ୍ ଖୋଳି ରଖିବି। ଏତେ ମାତ୍ରାରେ ଦୁର୍ନୀତି କରାହେଇଛି। ଆପଣ ସେ ଦୁର୍ନୀତି ଦେଖନ୍ତୁ, ଏଇ ଯେଉଁ ପିଚୁ ରହିଛି, ତାକୁ ହାତରେ ଖୋଳିଲେ ପୁରା ବାହାରି ଯାଉଛି। ଏ ପିଚୁ କେତେ ଯେ ଏଥିରେ କେତେ ଭ୍ରଷ୍ଟାଚାରର ସୀମା ଡିଆଁ ଯାଇଛି, ଆପଣମାନେ ଟିକେ ଅନ୍ଦାଜ ଲଗାନ୍ତୁ। ଆଜ୍ଞା, ଆପଣ ଏଠିକାର ବାସିନ୍ଦା?
ନା।
ଆଚ୍ଛା, ଆପଣ ଏଠିକାର ବାସିନ୍ଦା?
ନାଇଁ।
ଏଠି କୌଣସି ଲୋକ ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି। ଜୟ ଜଗନ୍ନାଥ।